ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "आज हम पर है तो कल तुम पर भी आएगा, ये वक्त है दोस्त, बदल ही जाएगा।" ସାଙ୍ଗ, କାହା ସହ ଚାଲାକିରେ କଥା ହେବା କିପରି? ଚାଲାକିର କଥା ହେବା ମାନେ ସାମ୍ନା ଲୋକକୁ ଆଦୌ ଜଣା ପଡ଼ିବ ନାହିଁ କି ତୁମେ ତାହା ସହ ଚାଲାକିରେ କଥା ହେଉଛ। ତାକୁ ତୁମ କଥାବାର୍ତ୍ତା ମାଧ୍ୟମରେ କନଭିନ୍ସ କରିବା ସହିତ ତୁମ କାମ ପାଇଁ ତାଙ୍କୁ ପୁରା ପଟେଇ ଦେବା। ଚାଲାକିର କଥା ହେବା ମାନେ ଏହା ବି ସାମ୍ନା ଲୋକ ଜାଣିବ ଯେ ତା କାମ ହେଉଛି, ତାର ଜିତ୍ ହେଉଛି। ଆକ୍ଚୁଆଲି କାମ ଆପଣଙ୍କର ହେଉଥିବ, ଆପଣଙ୍କର ଜିତ୍ ହେଉଥିବ। ଜୀବନରେ ଆପଣଙ୍କର କ୍ୱାଲିଫିକେସନ, ଡିଗ୍ରୀ ଠାରୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର କମ୍ୟୁନିକେସନ ସ୍କିଲ୍। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲୋକଙ୍କ ସହ ଚାଲାକିରେ କିପରି କଥା ହେବା ସହିତ ଲୋକଙ୍କର ହୃଦୟ ଆପଣ ଅତି ସହଜରେ କିପରି ଜିତିପାରିବେ, ସେ ରିଗାର୍ଡିଂ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ସାଙ୍ଗ, ଟିପ୍ସ ଆଉ ଟ୍ରିକ୍ସ କହିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହେଁ। ଏ ଦୁନିଆରେ ସବୁଠୁ ପାୱାରଫୁଲ ଅସ୍ତ୍ର ହେଉଛି ଶବ୍ଦ। ସେ ଲେଖା ହୋଇଥିବା ଶବ୍ଦ ହେଉ ବା ଆମ ପାଟିରୁ ବାହାରୁଥିବା ଶବ୍ଦ ବି ହେଉ, ଏହି ଶବ୍ଦ ବା ଆମ କଥା ମାଧ୍ୟମରେ ଆମେ କାହାକୁ ଶତ୍ରୁ ବା ମିତ୍ର କରିପାରିବା। ଯେତେବେଳେ ବି ଆପଣ କାହା ସହ କଥା ହେଉଛନ୍ତି, ତିନି ଥର ନିଶ୍ଚୟ ଭାବନ୍ତୁ। ପ୍ରଥମେ ଭାବନ୍ତୁ ମୁଁ କ'ଣ କହିବାକୁ ଯାଉଛି, ଦ୍ୱିତୀୟରେ ଭାବନ୍ତୁ କାହାକୁ କହିବାକୁ ଯାଉଛି ଏବଂ ତୃତୀୟରେ ଭାବନ୍ତୁ ତାର ଇଫେକ୍ଟ ବା ରେଜଲ୍ଟ ମୋ ଉପରେ କ'ଣ ଆସିବ। ଯଦି ଏଇ ତିନୋଟି କଥା ଆପଣ ଆପଣଙ୍କ ମାଇଣ୍ଡ ଭିତରେ ଭାବି ନେବେ, ତେବେ ଇଜିଲି ଆପଣ ଆପଣଙ୍କ କଥା ମାଧ୍ୟମରେ କାହାକୁ ବି କନଭିନ୍ସ କରିପାରିବେ, କାହାକୁ ବି ଆପଣ ଅତି ନିଜର କରିପାରିବେ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଏବେ କିଛି ଆଲୋଚନା କରିବା। Tip number 1, connect to people, ଅର୍ଥାତ୍ ସାମ୍ନା ଲୋକ ସହ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେବା। ଏହି ଟିପ୍ ମାଧ୍ୟମରେ ଆପଣ କୌଣସି ଲୋକଙ୍କ ସହ କଥା ହେବା ସମୟରେ ପ୍ରଥମେ ତାଙ୍କ କଥାକୁ ମନ ଦେଇ ଶୁଣନ୍ତୁ ଏବଂ ନିଜ କଥାକୁ ବା ନିଜ ବିଷୟରେ କମ୍ କୁହନ୍ତୁ। ସେଥିପାଇଁ ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି, ଗୋଟିଏ ପାଟି ଦେଇଛନ୍ତି। ଏହାର ଅର୍ଥ ବହୁତ ଶୁଣିବା, କମ୍ କହିବା। ଆମେ କିନ୍ତୁ ସବୁବେଳେ ଓଲଟା କରିଥାନ୍ତି। ଆମେ ସବୁବେଳେ ଅଧିକା କୁହନ୍ତି, ସାମ୍ନା ଲୋକର କଥାକୁ କମ୍ ଶୁଣନ୍ତି। ଏକ ସକ୍ସେସଫୁଲ ପର୍ସନ ସବୁବେଳେ ଅଧିକା ଶୁଣନ୍ତି, କମ୍ କୁହନ୍ତି। ସେଥିପାଇଁ ସେମାନେ ଗୋଟିଏ ବଡ଼ ଗୋଲକୁ ଜଲ୍ଦି ଆଚିଭ୍ କରିପାରନ୍ତି। ମହାଭାରତ ଯୁଦ୍ଧରେ ପ୍ରଥମେ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥାକୁ ମନ ଦେଇ ଶୁଣିଲେ। ସେତେବେଳେ ଅର୍ଜୁନ ତାଙ୍କ ମନର ବ୍ୟଥାକୁ ପରିପ୍ରକାଶ କରୁଥିଲେ। ସେତେବେଳେ ଶ୍ରୀକୃଷ୍ଣ କେବଳ ଅର୍ଜୁନର ମନକୁ ପଢ଼ିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଜାଣିପାରିଲେ ଏହା ହିଁ ପ୍ରକୃତ ସମୟ ଜ୍ଞାନ ଦେବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ ଜ୍ଞାନ ଦେବା ପାଇଁ ଆରମ୍ଭ କଲେ। ସେହି ଜ୍ଞାନ ଯାହାକି ଆମର ଭଗବତ ଗୀତା ନାମରେ ପରିଚିତ ହେଲା। ସେହିପରି ସାମ୍ନା ଲୋକର ମୁଡ୍ କିପରି ଅଛି ଲକ୍ଷ୍ୟ କରନ୍ତୁ। ଫର ଏକ୍ଜାମ୍ପଲ, ଯଦି ସାମ୍ନା ଲୋକର ମୁଡ୍ ବହୁତ ଖରାପ ଅଛି, ତେବେ ଯଦି ଆପଣ ସପିଂ କରିବା କଥା କହିବେ, ସେ ପୁରା ବିରକ୍ତ ହୋଇଯିବ। ସେଥିପାଇଁ ଆପଣ କଥା ହେଲା ବେଳେ ସାମ୍ନା ଲୋକର ମୁଡ୍, ଆଟିଚ୍ୟୁଡକୁ ଦେଖି ନିଜର କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ। Tip number 2, connect to people's heart, ଅର୍ଥାତ୍ ଲୋକଙ୍କ ହୃଦୟ ମନ ସହ ଯୋଡ଼ି ହେବ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସାମ୍ନା ଲୋକର ଟିକେ ପ୍ରଶଂସା କରନ୍ତୁ, ତାଙ୍କୁ ତାଙ୍କ କାମ ପାଇଁ ଟିକେ ଏନକରେଜ କରନ୍ତୁ। କାରଣ ଏ ଦୁନିଆରେ ଏମିତି କେହି ଲୋକ ନାହାନ୍ତି ତାଙ୍କୁ ତାଙ୍କ ପ୍ରଶଂସା ଶୁଣିବା ପାଇଁ ଭଲ ଲାଗେ ନାହିଁ। ତେଣୁ କାହାର ପ୍ରଶଂସା କରିଲେ ସେ ଲୋକଟି ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବ। ଆପଣ ସବୁବେଳେ ଅନ୍ୟକୁ ପ୍ରଶଂସା କରିଲା ବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସାମ୍ନା ଲୋକ ଯେପରି ନ ଜାଣିପାରିବ ଯେ ଆପଣ ଆପଣଙ୍କ କାମ ପାଇଁ ତାକୁ ପ୍ରଶଂସା କରୁଛନ୍ତି। ସେଥିପାଇଁ ଆପଣ ଅତି ପୋଲାଇଟଲି ତାକୁ ପ୍ରଶଂସା କରନ୍ତୁ। Tip number 3, be an intelligent, ଅର୍ଥାତ୍ ନିଜକୁ ଇଣ୍ଟେଲିଜେଣ୍ଟ କରିବା। ଇଣ୍ଟେଲିଜେଣ୍ଟ ମାଧ୍ୟମରେ ଆପଣ କମ୍ ୱାର୍ଡସ୍ ମାଧ୍ୟମରେ ନିଜର ମନର କଥାକୁ ସାମ୍ନା ଲୋକକୁ କହିବା। ଏଥିପାଇଁ ଆପଣଙ୍କୁ ସବୁ ଫିଲ୍ଡରେ କିଛି ନଲେଜ ଗେନ୍ କରିବାକୁ ପଡ଼ିବ। କାରଣ ଯଦି ସାମ୍ନା ଲୋକ ଆପଣଙ୍କୁ ଆଇପିଏଲ ରିଗାର୍ଡିଂ କିଛି କହିବ, ସେଇ ଏକ୍ଜାକ୍ଟ ଟାଇମରେ ଆପଣ ଆଇପିଏଲ ର ମେନ୍ ଜିଷ୍ଟ, ପଏଣ୍ଟ ଟେବୁଲ ଉପରେ କିଛି ପଏଣ୍ଟସ କହିବେ। ବଟ୍ ମନେ ରଖିବେ ଯେ ଆଇପିଏଲ ଉପରେ ସଂକ୍ଷିପ୍ତ ଭାବରେ କହିବେ। କାରଣ ଯଦି ଆଇପିଏଲ ଉପରେ ଆପଣ ଅଧିକା ମାତ୍ରାରେ କହିବେ, ଆପଣଙ୍କ ୱାର୍ଡସର ଭ୍ୟାଲୁ ଅଟୋମେଟିକାଲି କମିଯିବ। ଯେପରି କୌଣସି ଏକ କେମିକାଲରେ ଯେତେ ଅଧିକା ମାତ୍ରାରେ ପାଣି ମିଶାଇବେ, ତାର କ୍ୱାଲିଟି କମିଯିବ, ଠିକ ସେହିପରି ଆପଣ ଯେତେ ଅଧିକା ୱାର୍ଡସ୍ କହିବେ, ଆପଣଙ୍କ ୱାର୍ଡସର ଭ୍ୟାଲୁ ମଧ୍ୟ ଅଟୋମେଟିକାଲି କମିଯିବ। Tip number 4, modify your talking style, ଅର୍ଥାତ୍ କଥା କହିବାର ଶୈଳୀକୁ ପରିବର୍ତ୍ତନ କରିବା। ଆପଣ ବହୁତ ଜଣଙ୍କୁ ଦେଖିଥିବେ, ସେମାନେ ବହୁତ ସ୍ଲୋ ଭଲ୍ୟୁମରେ କଥା ହୁଅନ୍ତି। ଏମିତି ବହୁତ ଜଣ ଅଛନ୍ତି, ସେମାନେ ସବୁବେଳେ ହାଇ ଭଲ୍ୟୁମରେ କଥା ହୁଅନ୍ତି। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମହଲ ଅନୁସାରେ କଥା ହେବା ପାଇଁ। କଥା ତ ସମସ୍ତେ କହିଥାନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆପଣ ଯେତିକି ୱାର୍ଡସ୍ କହୁଛନ୍ତି, ସେଇ ୱାର୍ଡସର ଭ୍ୟାଲୁ ଅଧିକା ମାତ୍ରାରେ ଥାଉ। ଜଣେ ଯଦି ଖୁସି ମୁଡରେ ଅଛି, ଆପଣ ତାକୁ ଖୁସି ମୁଡରେ କଥା ହୁଅନ୍ତୁ। ଯଦି ଜଣେ ଇମୋସନାଲ ଅଛି, ଆପଣ ସେହିପରି ଇମୋସନ ସହ କଥା ହୁଅନ୍ତୁ। ସବୁବେଳେ କ୍ଲିୟର ଭଏସରେ କହିବା ପାଇଁ ଚେଷ୍ଟା କରନ୍ତୁ। ସିଚୁଏସନ ଦେଖି ଫେସରେ ଛୋଟ ସ୍ମାଇଲ ରଖନ୍ତୁ। ଦେଖିବେ, ଆପଣଙ୍କ ସହ ସମସ୍ତେ କଥା ହେବା ପାଇଁ ପାଗଳ ହୋଇଯିବେ। Tip number 5, give surprise and help others. ଆପଣ ଭଲ ଭାବରେ ଜାଣିଥିବେ, ଆମେ ସମସ୍ତେ କାଇଣ୍ଡ ହାର୍ଟେଡ ପର୍ସନକୁ ଅଧିକା ଲାଇକ୍ କରିଥାନ୍ତି। ଆମେ ସମସ୍ତେ ଭାବନ୍ତି ତାଙ୍କ ପାଖରେ ଗୋଟିଏ ଭଲ ହ୍ୟୁମାନିଟି ଅଛି। ଆପଣ ଏ କଥା ବି ଜାଣିଥିବେ, ଆମ ସମସ୍ତଙ୍କୁ ଗିଫ୍ଟ ଭଲ ଲାଗିଥାଏ। ଗିଫ୍ଟ ଦେବା ପାଇଁ କୌଣସି ସ୍ପେଶାଲ ଡେର କିଛି ଆବଶ୍ୟକ ନାହିଁ। ଡେ ଟୁ ଡେ ଲାଇଫରେ ଆପଣ ଯେଉଁଦିନ ଯାହାକୁ ବି ଚାହିଁବେ, ଆପଣ ଗିଫ୍ଟ ଦେଇପାରିବେ। ଯଦି ଆପଣଙ୍କୁ କେହି ପଚାରିବ, ଆଜି କିଛି ସ୍ପେଶାଲ ଡେ ଅଛି କି, ଆପଣ କହିବେ, ତୁମେ ମୋ ପାଖରେ ଥିଲେ ମୋ ପାଇଁ ସବୁଦିନ ସ୍ପେଶାଲ ଡେ। ନିଜର ୱାର୍ଡସକୁ ସବୁବେଳେ ରୋମାଣ୍ଟିକ ଅନ୍ଦାଜରେ ପରିପ୍ରକାଶ କରନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କୁ ଲାଇକ୍ କରିବେ। ସାଙ୍ଗ, ଆଉ ଥରେ ଆପଣଙ୍କୁ ସେଇ ପାଞ୍ଚଟି ଟିପ୍ସ ବିଷୟରେ ରିଭାଇଜ କରିଦେଉଛି। Tip number 1, connect to people. Tip number 2, connect to people's hearts. Tip number 3, be an intelligent. Tip number 4, modify your talking style. Tip number 5, give surprise and help others. ଆଶା କରେ ମୋର ଏଇ ପାଞ୍ଚଟି ଟିପ୍ସକୁ ଯଦି ଲାଇଫରେ ଫଲୋ କରୁଛନ୍ତି, ଆପଣଙ୍କୁ ଲୋକ ଡେଫିନେଟଲି ଲାଇକ୍ କରିବା ସହିତ ଆପଣଙ୍କ ସହ ଗୋଟିଏ ଗୁଡ୍ ରିଲେସନସିପ୍ ରଖିବା ପାଇଁ ବାଧ୍ୟ ହେବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥି ସହ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ କେଉଁ ଟପିକ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।